ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଚାଲନ୍ତୁ ବୁଲିବାକୁ ଯିବା ବାଙ୍କୀର ମା ଚର୍ଚ୍ଚିକାଙ୍କ ମନ୍ଦିର। ମୁଁ ବହୁତ ଛୋଟ ଥିଲି ଯେତେବେଳେ, 7-8 ବର୍ଷର ହେଇଥିଲି, ଏଠିକି ଆସିଥିଲି। ବଟ୍ ମୋର ମନେ ନଥିଲା କିଛି, ସେଥିପାଇଁ ପୁଣି ଥରେ ଆସିଛୁ। ଏଇ ବାଟ ଦେଇ ଯାଉଥିଲୁ, ଆମର ନୟାଗଡ଼ ଯିବାର ଥିଲା, ତ ମୁଁ କହିଲି ଚାଲ ଟିକେ ବାଙ୍କୀରେ ମାଆଙ୍କ ଦର୍ଶନ କରିକି ଯିବା। ଯେଉଁଠି ଜଗନ୍ନାଥଙ୍କୁ ଦେଖେ, ମୁଁ ତ ସେଇଠି ଟିକେ କିଛି ସମୟ ଅଟକିଯାଏ। ତ ମୁଁ ଏଇଠି ଟିକେ ରହିଯାଇଥିଲି। ପ୍ରଭୁଙ୍କୁ ଦେଖିଲେ ମୋତେ ବହୁତ ନିଜର ଲାଗେ। ଯେଉଁ ଠାକୁରଙ୍କୁ ଦେଖିଲେ ନିଜର ଲାଗେ, କିନ୍ତୁ ଜଗନ୍ନାଥ ଟିକେ ବେଶୀ ନିଜର ଲାଗନ୍ତି। କାହିଁକି କେଜାଣି, ସେଟା ତାଙ୍କ ମହିମା, ତାଙ୍କୁ ଜଣା। ଏଠି ଆମେ ଉପରେ ଆସି ପହଞ୍ଚିଗଲୁ। ମୁଁ ଭାବିଥିଲି ବହୁତ ପାହାଚ ଥିବ, ବଟ୍ ବହୁତ ଅଳ୍ପ ପାହାଚ। ଆମେ ଜଲ୍ଦି ପହଞ୍ଚିଗଲୁ ଆସିକି। ଖରା ବି ହେଇଯାଇଥିଲା। ଆମେ ବହୁତ ସକାଳୁ ବାହାରିଥିଲୁ, ବଟ୍ ଏଠି 9ଟା ବେଳକୁ ପହଞ୍ଚିଥିଲୁ। ଖରା ବି ହେଇସାରିଥିଲା। ମାଆଙ୍କ ଦର୍ଶନ କରିଲୁ। ତାପରେ ଏଠି ମୁଁ ଟିକେ ଭିଡ଼ିଓ ବନାଉଥିଲି, ବ୍ୟାକଗ୍ରାଉଣ୍ଡ ଭିଡ଼ିଓ। ବହୁତ ସୁନ୍ଦର ଥିଲା ଜାଗାଟା ବି, ବହୁତ ସୁନ୍ଦର ଲାଗୁଥିଲା। ମୁଁ ଏଠି ପଛପଟେ ଥିଲି, ମନ୍ଦିର ପଛପଟେ ପୁରା ଟୋଟାଲ୍ ଭ୍ୟୁ ନେଉଥିଲି। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆପଣମାନେ କେବେ ଆସିଛନ୍ତି ବାଙ୍କୀରେ ମା ଚର୍ଚ୍ଚିକାଙ୍କ ମନ୍ଦିର? ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଆମ ଦର୍ଶନ ସରିଗଲା। ତାପରେ ଆମେ ଚାଲିଲୁ। ସକାଳୁ କିଛି ଖାଇନଥିଲୁ, ତ ଏଠି ଟିକେ ଆଖୁ ରସ ପିଉଥିଲୁ। ଯେହେତୁ ଅଂଶ ଶୋଇପଡ଼ିଥିଲା, ତ ମୁଁ ଏଠି ଟିକେ ଆଇସ୍କ୍ରିମ୍ ଖାଇଦେଲି। ତାପରେ ଆମେ ଚାଲିଲୁ ଟିଫିନ୍ କରିବାକୁ। ସକାଳୁ କିଛି ଖାଇନଥିଲୁ, ଟିଫିନ୍ କରିବାକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।